କିଚେନକୁ। ମୁଁ ଆଜି ଶାଗୁର ଖିଚୁଡ଼ି କରିକିରି ବନାଉଛି। ଦେଖନ୍ତୁ କ'ଣ କ'ଣ ଦରକାର ତା ପାଇଁ। ମୁଁ ଏଇଠି ନେଇଛି ବାଦାମ ନେଇଛି, ଏ ଲେମ୍ବୁ ନେଇଛି, ସିଝା ଆଳୁ ନେଇଛି, କଞ୍ଚା ଲଙ୍କା ନେଇଛି ତିନିଟା, ମେର୍ସିଆ ପତ୍ର ନେଇଛି, ତାକୁ ଯେତିକି ଦରକାର ତେଲ ନେଇଛି, ତା ପାଇଁ ଶାଗୁ ନେଇଛି 2 କପ୍। ମୁଁ କେମିତି ବନାଉଛି ଆସନ୍ତୁ ଦେଖିବା। ଆଗେ ବାଦାମ ପକେଇକି ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲା ବାଦାମ ଯାକ। ଆକୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଦେଇଦେବା ଏଥିରେ। ଏବେ ଜିରା ଦେଇଦେବା ସେଥିରେ, ଶୁଖିଲା ମରିଚ ଦେଇଦେବା, କଞ୍ଚା ମରିଚ ଦେଇଦେବା, ମେଥିଆ ପତ୍ର ଦେଇଦେବା, ହିଙ୍ଗ ଟିକେ ଦେଇଦେବା। ଏବେ ଆଳୁ ପକେଇଦେବା। ଦେଖନ୍ତୁ, ଆଳୁକୁ ଭଲ ବ୍ରାଉନ୍ କଲର୍ ଆଇଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଏବେ ସ୍ଲୋରେ ଛାଡ଼ିଦେବା, ଆକୁ ଭାଜି ହେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଚିପୁଡ଼ି ଦେବା। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ି ଦେବା, ପୁରା ପାଣି କାଢ଼ିଦେବା ଆକୁ। ଦେଖନ୍ତୁ, ଆକୁ ମିଶାଇଦେବା। ପୁରା ପାଉଡ଼ର କରାହେଇଯାଇଛି ବାଦାମକୁ। ଆକୁ ଭଲ ଭାବରେ ଆକୁ ମିଶେଇକି ରଖିଦେବା। ଧନିଆ ପତ୍ର ଥିଲେ ବି ଧନିଆ ପତ୍ର ପକାଇ ପାରିବ। ଏବେ ମୋ ପାଖରେ ନାହିଁ, ସରିଯାଇଛି, ମୁଁ ଏତିକିରେ କରୁଛି। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଆକୁ ଏବେ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଥିରେ ଆମେ ଶାଗୁ ପକେଇକିରି ମିଶେଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଆପଣଙ୍କୁ ହଳଦୀ ଦରକାର ବୋଲେ ହଳଦୀ ବି ପକାଇ ପାରିବ। ହଳଦୀ ପକାଇଲେ ଏତେ ଭଲ ଲାଗେନି, ଦରକାର ହେଲେ ପକାଇ ପାରିବ। ତାକୁ ଟିକେ ଗୁଡ଼େଇକି ଛାଡ଼ିଦେବା, ସିଝିଯିବ ଭଲ ଭାବରେ। ରୁହନ୍ତୁ, ଏବେ ଗୁଡ଼େଇକି ରଖିଦେବା, 5 ମିନିଟ୍ ଛାଡ଼ିଦେବା, ଏମିତି ସିଝିଥାଉ। ଏବେ ଘୋଡ଼ଣା କାଢ଼ିକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଟେଷ୍ଟ ପାଇଁ ଟିକେ ଚିନି ପକାଇ ପାରିବା। ଚିନି ପକାଇଲେ ଭଲ ଟେଷ୍ଟ ଆସିଥାଏ। ଭଲ ଭାବରେ ମିଶାଇଦେବା ଆକୁ ଏବେ। ଆଉ 5 ମିନିଟ୍ ଛାଡ଼ିଦେବା ଏମିତି ଗୋଡ଼େଇକିରି। ଏବେ ଦେଖନ୍ତୁ, ହେଇଯାଇଛି ଭଲ ଭାବରେ। ଆକୁ ଏବେ ବନ୍ଦ କରିଦେବା, ବନ୍ଦ। ଏବେ ହେଇଗଲା। ଆକୁ ଉପରେ କୋତମ୍ବିରି ଥିଲେ ପକାଇ ପାରିବ, ଆମ ପାଖରେ ନାହିଁ, ଏବେ ପକେଇନି। ଆକୁ ଦେଖନ୍ତୁ କେତେ ଭଲ ଦିଶୁଛି। ଭଲ ଲାଗିଲେ ଲାଇକ୍ କର, ସେୟାର କର, ସପୋର୍ଟ କର। ନେକ୍ସଟ ଭିଡ଼ିଓରେ ମୁଁ ଆସିବି ସାଙ୍ଗ। ବାଏ ସାଙ୍ଗ।